ଆସାନି ପ୍ରଭାବରେ ପ୍ରବଳ ବର୍ଷିବ 2 ଦିନ ଏବଂ ଆଲର୍ଟରେ ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଅଧିକ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି, ପବନର ବେଗ ଏତେଟା ପରିଲକ୍ଷିତ ହେଉନାହିଁ କିନ୍ତୁ ପ୍ରବଳ ବର୍ଷୁଛି। ବର୍ତ୍ତମାନ ବର୍ଷା ପାଇଁ ଗୋଟେ ପ୍ରକାରର ଆଲର୍ଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆମେ କହିପାରିବା, କାହିଁକିନା ପୂର୍ବରୁ ବି ଅନେକ ଅଭିଜ୍ଞତା ଏ ଦିଗରେ ଜିଲ୍ଲା ପ୍ରଶାସନର ରହିଛି, ଜିଲ୍ଲାବାସୀଙ୍କର ରହିଛି।
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ଗ୍ରୀଷ୍ମ ଋତୁ ଚାଲିଛି, ତଥାପି ବର୍ଷା ରାଣୀ ତାର ଛାପ ଛାଡ଼ି ଯାଉଛି ରାସ୍ତାଘାଟରେ, ଯାହାକି 2 ଦିନ ଧରି ଅସରାଏ ଲେଖା ବର୍ଷା ହେଉଛି, ସାଧାରଣ ବର୍ଷା ହେଉଛି। ତାର ପ୍ରଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଭିନ୍ନ ରାସ୍ତାଘାଟରେ ପାଣି ଟିକେ ଟିକେ ଜମିଛି, କିନ୍ତୁ ଯେଉଁ ପ୍ରକାର ସମସ୍ତେ ଆଶା କରୁଥିଲେ, ସମସ୍ତେ ଗୋଟେ ଆଶଙ୍କାରେ ଥିଲେ ଯେ ବର୍ଷା ହେବ, ତାର ଜଳଘେରି ସୃଷ୍ଟି ହେବ, ତ ବର୍ତ୍ତମାନ ସେ ପ୍ରକାର ସ୍ଥିତି ଉପୁଜି ନାହିଁ। କାରଣ ଇଏ ହେଉଛି ଆସାନୀ ବାତ୍ୟାର ପ୍ରଭାବ ବୋଲି କହିଲେ ଭୁଲ ହେବନି। ଏଥିପାଇଁ ଗ୍ରୀଷ୍ମ ଋତୁରେ ମଧ୍ୟ ବର୍ଷା ପରିଲକ୍ଷିତ ହେଉଛି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଗୋଟେ ବାତ୍ୟା ଆସାନୀକୁ ନେଇକି ଯେଉଁ ଗୋଟେ କଳ୍ପନା ଜଳ୍ପନା ଲାଗିଥିଲା, ବର୍ତ୍ତମାନ ତାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। କାରଣ ସିଏ ଯେଉଁ ଭୀଷଣ ରୂପ ନେଇଥିଲା, ବର୍ତ୍ତମାନ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଧୀରେ ଧୀରେ ଫେରି ଆସୁଛି। ଅର୍ଥାତ୍ ଯେଉଁ ଭୀଷଣ ବାତ୍ୟା ବର୍ତ୍ତମାନ ବାତ୍ୟା ରୂପ ନେଇଛି, ତ ଧୀରେ ଧୀରେ ସିଏ ଦୁର୍ବଳ ଆଡ଼କୁ ମୁହାଁଉଛି। ତଥାପି ତାର ପ୍ରଭାବ ରହିବ। ତଥାପି ତାର ପ୍ରଭାବରେ ପବନର ବେଗ ଯଦିଓ ବଢ଼ିବ ନାହିଁ, କିନ୍ତୁ ବର୍ଷାର ପ୍ରକୋପ ବଢ଼ିବ। ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାହେଇଛି ଯେ ବିଭିନ୍ନ ସ୍ଥାନରେ, ବିଶେଷ କରି ଗଞ୍ଜାମ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ, ଯେମିତି କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଗଜପତି କଥା, ସେଠି ମଧ୍ୟମ ଧରଣର ବର୍ଷା ହେଇପାରେ, ସାଧାରଣ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ହେଇପାରେ। ଆଉ କେତେକ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷାର ପ୍ରକୋପ ପ୍ରବଳରୁ ପ୍ରବଳ ହୋଇପାରେ। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତୟାର ଅଛନ୍ତି। ଅନ୍ୟପଟେ ତଳିଆ ଅଞ୍ଚଳ ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର ବ୍ଲକ କଥା କହିବା, ତାହେଲେ ଆପଣଙ୍କର ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ଚିକିଟି ବ୍ଲକ କଥା କୁହନ୍ତୁ, ଛତ୍ରପୁର ବ୍ଲକ କଥା କୁହନ୍ତୁ, ଗଞ୍ଜାମ ବ୍ଲକ କଥା, ଏଇ ଚାରୋଟି ବ୍ଲକ ଉପରେ ଜିଲ୍ଲା ପ୍ରଶାସନର ନଜର ରହିଛି। କାରଣ ଏସବୁ ଅଞ୍ଚଳ ବିଶେଷ କରି ସମୁଦ୍ର କୂଳ ଅଞ୍ଚଳରେ ରହିଛି, ତଳିଆ ଅଞ୍ଚଳରେ ଅନେକ ଲୋକ ରହୁଛନ୍ତି, ତ ତାଙ୍କ ଉପରେ ନଜର ରହିଛି। ଯଦି
ବିଲକୁଲ ତଳିଆ ଅଞ୍ଚଳର ଲୋକମାନଙ୍କ ଉପରେ ନଜର ରହିଛି, କାହିଁକି ନା ବର୍ଷା ହେଲେ ନିହାତି ଭାବରେ ତଳି ଅଞ୍ଚଳରେ ପାଣି ଜମିବ ଏବଂ ଏହାର ନିଷ୍କାସନ ପାଇଁ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ରଖାଯାଇପାରିବ, ଜନଜୀବନ ବିଶେଷ ଭାବରେ ପ୍ରଭାବିତ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଫୋକସ୍ କରିଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।